ଫ୍ରେଣ୍ଡସ୍ ମାନେ, ଆମେ ଆସିଛୁ ଆଜି ରାମଚଣ୍ଡୀ। ଭାତ ହେଇଛି ଆଜି, ଚିକେନ୍ କରିଛୁ ଆମେ। ଆଉ ଦେଖନ୍ତୁ, ସମସ୍ତେ ଏଠି କେତେ ମଜାମସ୍ତି ହେଇ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଏଠି ଭାଇ ତିନି ଜଣ ଆମର ଲାଗି ପଡ଼ିଛନ୍ତି ରୋଷେଇରେ। ଆଉ ଏଠି ସାଧା ଖାଉଛନ୍ତି ସମସ୍ତେ ଫ୍ୟାମିଲି। ଆମେ କିନ୍ତୁ ଭାଇ ଭଉଣୀମାନେ ଆମେ ସମସ୍ତେ ଖାଇବୁ ଚିକେନ୍। ଯଦି ଭୋଜିକି ଆସି ଚିକେନ୍ ନ ଖାଇବ, ଇଏ କେମିତିକା ଭୋଜି? ସାଧା ଖାଇଲେ ତ ଟୋଟାଲି ହିଁ ଭଲ ଲାଗିବନି। ଖାଇଯାଅ, ଖାଇଯାଅ, ସାଧା ପାଟି ଖାଇଯାଅ। ଆମର ଆସିଛି ଚିକେନ୍। ଦେଖ, ପନିର ସବୁ ଶେଷ କରିସାରିଲେଣି, ଭାତ ବି ଶେଷ କରିସାରିଲେଣି ଅଧା। ଆମେ ଚିକେନ୍ ଖାଇବୁ କ'ଣ? ଭାଇ ପତର ପୁରା ପକେଇ ରେଡ଼ି ହେଇଗଲା। ତାପରେ ମୋ ସାନ ଭଉଣୀ ଦେଖ, ପାଣି ଖୋଜି ଖୋଜି ନୟାନ୍ତ। ପାଣି ହିଁ ତାକୁ ହାତ ଧୋଇବାକୁ ମିଳୁନି, କରିବ ସେ କ'ଣ? ତାପରେ ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ହେଇଗଲୁ ଚିକେନ୍ ଖାଇବା ପାଇଁ। ଚିକେନ୍ ଆମର ପ୍ରସ୍ତୁତ ହେଇସାରିଛି। ଦେଖ, ଇଏ ଗୋଟେ ପିଲା ସବୁ ପତ୍ର ସଫା କରିଦେଇଛି। ତାପରେ ଆମର ଆସିଗଲା ଚିକେନ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଆଉ ସେଦିନ ନା ବହୁତ ମସ୍ତ ଲାଗୁଥିଲା ଚିକେନ୍। ଦେଖ, ବସିଯାଇଛୁ ଆମେ ସମସ୍ତେ ଫ୍ୟାମିଲି ଖାଇବା ପାଇଁ ଚିକେନ୍। ଭାଇ, ଭାଉଜ, ମୁଁ ଆଉ ମୋ ଭାଇମାନେ ସମସ୍ତେ ବସିଯାଇଛୁ ଚିକେନ୍ ଖାଇବାକୁ। ତାପରେ ଆସିଗଲୁ ସି ବିଚ୍। ତାପରେ ସେଠି ଯେଉଁ ତ ମଜା ହେଲା କୁହନି। ପାଣି ଦେଖିଲେ କିଏ ବା ମଜା ନ କରିବ? ସବୁ ଯାକ ଜଲପରି ସାଜିଗଲେ। ତାପରେ ଆମେ ଦି ଭଉଣୀ ସେଠି ଢେର ସାରା ମସ୍ତି କଲୁ। ତାପରେ ଆସିଗଲା ମୋ ଆଣ୍ଟି। ସିଏ ତ ପାଣି ଦେଖିଲେ ନା କୁହନି କୁହନି, ସିଏ ଯାହା ହୁଏ ପାଣି ଦେଖିଲେ ନା। ତାପରେ ମୋ ଭାଇ, ସିଏ ପୁରା ଗଞ୍ଜି ପ୍ୟାଣ୍ଟ ସବୁ ଫୋପାଡ଼ି ଦେଇ ଆସେ। ଦେଖନ୍ତୁ, ଫ୍ୟାମିଲି ପୁରା ଫ୍ୟାମିଲି ପୁରା ମଜା ମସ୍ତିରେ ସେଠି ବହୁତ ସାରା ମସ୍ତି କଲୁ। ତାପରେ ଘରକୁ ଆସିଲୁ।